ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଆପଣ ହସ ଖୁସିରେ ରହିପାରିବେ। ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଆଜି ଆମେ କେଉଁ ଟପିକ୍ରେ ଆଲୋଚନା କରିବା ପାଇଁ ଚାହୁଁଛେ। ଆମେ ମୟୂର ପଙ୍ଖ ବିଷୟରେ ଆଲୋଚନା କରିବା ପାଇଁ, ମୟୂର ଚନ୍ଦ୍ରିକା ବିଷୟରେ। ଯେମିତି ଜାଣିଛନ୍ତି, ମୟୂର ପର ଦେଖିବାକୁ ଯେତେ ସୁନ୍ଦର ହୋଇଥାଏ, ସେତେ ଏହା ଅତ୍ୟନ୍ତ କାମର ଜିନିଷ ମଧ୍ୟ ଅଟେ। ମୟୂର ପଙ୍ଖ ବିଭିନ୍ନ ସମସ୍ୟାର ଦୂର କରିପାରିବା। ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ଯଦି ଆପଣଙ୍କ ପିଲାଙ୍କୁ ଖରାପ ନଜର ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନବଜାତ ଶିଶୁକୁ ମୟୂର ପରର ଚାନ୍ଦିର ତାବିଜ କରି ପିନ୍ଧାନ୍ତୁ। ଯଦି ଆପଣ ଛୋଟ ଛୋଟ ପିଲାମାନେ, ତାଙ୍କୁ ନଜର ଦୋଷ ଲାଗୁଥିବ କିମ୍ବା ସେମାନେ ବାରମ୍ବାର କାନ୍ଦୁଥିବେ କିମ୍ବା ଯଦି ତାଙ୍କୁ ଦୃଷ୍ଟି ହେଉଥିବ, ତାହେଲେ ନିଶ୍ଚିତ ଆପଣ ଗୋଟେ ରୂପାରେ ମୟୂରଚନ୍ଦ୍ର ତାବିଜ କରି ପିନ୍ଧାନ୍ତୁ ତାକୁ। ଦେଖିବେ ଆଉ ଯେଉଁ ନଜର ଦୋଷ ଲାଗୁଛୁ, ସେ ଦୋଷ ଆଉ ଲାଗିବ ନାହିଁ। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଯାଉଛି, ଯଦି ଆପଣ ଟଙ୍କା ଆପଣଙ୍କ ପାଖରେ ରହୁନାହିଁ, ତାହେଲେ ଆପଣ କୌଣସି ମନ୍ଦିରକୁ ଯାଇ ରାଧାକୃଷ୍ଣଙ୍କ ମନ୍ଦିର ଯିବେ ଏବଂ ସେଠାରେ ତାଙ୍କର ମଥାରେ ମୁକୁଟ, ଯେଉଁ ରାଧାକୃଷ୍ଣଙ୍କ ଦେଖିବେ କୃଷ୍ଣଙ୍କ ମଥାରେ ଗୋଟେ ମୁକୁଟ ଥିବ, ସେଇ ମୁକୁଟରେ ଗୋଟେ ମୟୂର ପର ଆପଣ ଲଗାନ୍ତୁ ଏବଂ 40 ଦିନ ପରେ ସେଇ ମୟୂର ପରକୁ ଆଣି ନିଜ ଟ୍ରେଜେରୀ ବା ଗଡରେଜରେ ରଖନ୍ତୁ। ଦେଖିବେ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଏବଂ ଯେମିତି ଯଦି ଆପଣ ଗ୍ରହ ଆପଣଙ୍କର ଖରାପ ଥାଏ, ଯଦି ଆପଣ ଦେଖୁଥିବେ ଆପଣଙ୍କ ବହୁତ ଜଣଙ୍କର ଗ୍ରହ ଖରାପ ପଡ଼େ, ଯେଉଁଦ୍ୱାରା କି ସେମାନେ କାମଧନ୍ଦା ପାଆନ୍ତି ନାହିଁ, ଚାକିରିରେ ଅସୁବିଧା ହୁଅନ୍ତି କିମ୍ବା ଧନ ସମସ୍ୟା ହୁଏ, ତାହେଲେ ଆପଣ ମନେ ରଖନ୍ତୁ, ଆପଣ ମୟୂର ପରରେ 21 ଥର ସେଇ ଯେଉଁ ଗ୍ରହ ଆପଣଙ୍କର ଖରାପ ଅଛି, ସେଇ ଗ୍ରହର ନାମ କହିକି 21 ଥର ପାଣି ଆପଣ ତଳେ ପକାନ୍ତୁ ଏବଂ ସେଇ ଯେଉଁ ପାତ୍ରଟା ପାଣି ପକାଇବେ, ସେଇ ପାଣିକୁ ଦେଖିବେ ଆପଣ ପଡ଼ିଲା ପରେ ଦେଖିବେ ଆପଣଙ୍କ ଗ୍ରହର ଶାନ୍ତି ନିଶ୍ଚିତ ହେବ ଏବଂ ଗ୍ରହ ଖରାପ ଆପଣଙ୍କର ହେବ ନାହିଁ। ଏବଂ ତା ସହିତ ଯଦି ଆପଣଙ୍କ ଘରକୁ ଆପଣ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ମୁଖ୍ୟ ଦ୍ୱାରରେ ଆପଣ ମୟୂର ପଙ୍ଖ ଲଗାନ୍ତୁ, ଯେଉଁଦ୍ୱାରା କି ଦେଖିବେ ଆପଣଙ୍କ ଘରେ ଆପଣଙ୍କର ଯେମିତି ନଜର ଦୋଷ, ଘର ପ୍ରତି କାହାର ଖରାପ ଦୃଷ୍ଟି କିମ୍ବା ଆପଣଙ୍କର ଘରରେ କୌଣସି ସାପ ଭୟ ରହିବ ନାହିଁ ଏବଂ ଘରେ କୌଣସି ସାପ ଆପଣଙ୍କ ଘରକୁ ପ୍ରବେଶ କରିବ ନାହିଁ। ତ ଚେଷ୍ଟା କରନ୍ତୁ ଘରେ ମୁଖ୍ୟ ଦ୍ୱାର ସାମ୍ନାରେ ଲଗାନ୍ତୁ। ଏବଂ ଯଦି ଆପଣ ଆଗ୍ନେୟ କୋଣରେ ମୟୂର ପଙ୍ଖ ଲଗାଉଛନ୍ତି, ତାହେଲେ ଦେଖିବେ ଘରର ବାସ୍ତୁ ଆପଣ ଠିକ୍ ହୋଇଯିବ ଅଟୋମେଟିକାଲି। ଯଦି ଆପଣଙ୍କ ଘରେ କିଛି ବାସ୍ତୁ ପ୍ରୋବ୍ଲେମ୍ ଥାଏ, ତାହେଲେ ଆଗ୍ନେୟ କୋଣରେ ମୟୂର ପଙ୍ଖ ଲଗାନ୍ତୁ, ଦେଖିବେ ଆପଣଙ୍କ ଘରର ବାସ୍ତୁ ଅଟୋମେଟିକାଲି ଠିକ୍ ହେଇଯିବ। ତା ସହିତ ଯଦି ଦେଖିବେ ପିଲାମାନେ, ବହୁତ ପିଲାମାନେ ଚିଡ଼ିଚିଡ଼ି ହୁଅନ୍ତି, କଥା ମାନନ୍ତିନି, ଏମାନେ ରାଗି ଯାଆନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ଯେଉଁ ପଙ୍ଖା ଲଗେଇଛନ୍ତି ସିଲିଂ ଫ୍ୟାନ୍, ସେ ସିଲିଂ ଫ୍ୟାନ୍ରେ ଗୋଟେ ମୟୂର ପଙ୍ଖ ଲଗାନ୍ତୁ। ଦେଖିବେ କିଛି ଦିନ ପରେ ତାର ରାଗ କିମ୍ବା କ୍ରୋଧ ଅଟୋମେଟିକାଲି କମିଯିବ। ଏବଂ ଦେଖିବେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଆପଣଙ୍କର ପଟୁ ନଥାଏ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେଉଥାଏ, ଝଗଡ଼ା ହେଉଥାଏ, ତାହେଲେ ଆପଣ କ'ଣ ଗୋଟେ କାମ କରନ୍ତୁ, ଆପଣ ଯେଉଁ ଫ୍ୟାମିଲି ଆଲବମ୍ ରଖିଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଫଟୋ ଅଛି, ତା ଭିତରେ ଗୋଟେ ମୟୂର ପଙ୍ଖ ରଖନ୍ତୁ। ଦେଖିବେ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ନିଶ୍ଚିତ ସମ୍ପର୍କ ଭଲ ରହିବ ଏବଂ ଦୁଇ ଜଣ ଭିତରେ ସମ୍ପର୍କ ଭଲ ଭାବରେ ଯେଉଁ ଖରାପ ହେଉଛି ଭଲରେ ପରିଣତ ହେଇଯିବ। ଏବଂ ବେଡ଼ରୁମ୍ରେ ଯଦି ଆହୁରି ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ରଖିବା ପାଇଁ, ତାହେଲେ ଦୁଇଟି ମୟୂର ପଙ୍ଖ ରଖନ୍ତୁ ବେଡ଼ରୁମ୍ରେ। ଦେଖିବେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଅନବନ ହେଉଛି କି କଳି ଝଗଡ଼ା ହେଉଛି, ନିଶ୍ଚିତ ଦୁଇ ଜଣ ଭିତରେ ଭଲ ପାଇବା ରହିବ ଏବଂ ତା ସହିତ ଦୁଇ ଜଣ ସମ୍ପର୍କ ଠିକ୍ ରହିବ। ତା ସହିତ ଯଦି ଆପଣଙ୍କର ଧନର ସମସ୍ୟା ଦେଖାଯାଉଥାଏ, ତାହେଲେ ଆପଣ ଗୋଟେ କାମ କରନ୍ତୁ, କୌଣସି ଗୁରୁବାର ଦିନ ଆପଣ ମନେ ରଖନ୍ତୁ, ଆପଣଙ୍କ ପର୍ସରେ, ମନି ପର୍ସରେ ଗୋଟେ ମୟୂର ଚନ୍ଦ୍ରିକା ରଖନ୍ତୁ, ଯେଉଁଦ୍ୱାରା ଦେଖିବେ ଅନନେସେସରି ଧନ ଯେଉଁ ଖର୍ଚ୍ଚ ହେଇଯାଏ, ଅନନେସେସରି ଯେଉଁ ଆପଣଙ୍କର ଫାଲତୁର ଯେଉଁ ଟଙ୍କା ଗୁଡ଼ା ଖର୍ଚ୍ଚ ହେଇଯାଏ, ଖର୍ଚ୍ଚ ହେବ ନାହିଁ ଏବଂ ଧନର ଆସିବା ବାଟ ଖୋଲିଯିବ। ତା ସହିତ ଧନ ଆପଣଙ୍କ ପାଖକୁ ଅଟୋମେଟିକାଲି ଆସିଯିବ। ଏବଂ ମୟୂର ଚନ୍ଦ୍ରିକା ଗୋଟେ ଏମିତିକି ଜିନିଷ, ୱାନ୍ ଟାଇମ୍ କହିବା ପାଇଁ ଗଲେ ମୋହିନୀ ଟାଇପ୍ର ମୟୂର ଚନ୍ଦ୍ରିକା ଯିଏ ବି ଦେଖିବ ତା ପ୍ରତି ଆକର୍ଷଣ ଅଟୋମେଟିକାଲି ରହିବ। ତ ମୟୂର ଚନ୍ଦ୍ରିକା ଯଦି ଘରରେ ଲଗେଇ ପାରିବେ ବହୁତ ଭଲ। ଏବଂ ଛୋଟ ପିଲାମାନେ ଦେଖିବେ ଯେଉଁ ଚମକି ଯାଆନ୍ତି, ସଡନଲି ଶୋଇଥିବେ, କାନ୍ଦିବେ, ତ ଚେଷ୍ଟା କରନ୍ତୁ ଛୋଟ ପିଲା ଯେଉଁ ଶୋଇଥିବେ ତାଙ୍କ ବିଛଣାରେ ମଧ୍ୟ ମୟୂର ପଙ୍ଖ ଗୋଟେ ପକାନ୍ତୁ, ଯେଉଁଦ୍ୱାରା ଦେଖିବେ ସେ ଚମକିବେନି କି ଡରିବେନି ଏବଂ ଆରାମସେ ସେମାନେ ଶୋଇଯିବେ। ଏବଂ ଯଦି ଡରୁଥିବେ, ଦେଖିବେ ଛୋଟ ଛୋଟ ପିଲାମାନେ, ଯେମିତି 4 ବର୍ଷ 5 ବର୍ଷର ପିଲାମାନେ, ଯଦି ସେମାନେ ଚମକୁଥିବେ, ଜ୍ୱର ଯଦି ଅନନେସେସରି ଆସୁଥିବ କି ଡରୁଥିବେ କିମ୍ବା ତାଙ୍କର ସାହସ ଗୋଟେ ଜିନିଷ ଆସୁନଥିବ, ତାହେଲେ ତାଙ୍କ ବେକରେ ଯେଉଁ ପିନ୍ଧିଥିବେ କୌଣସି ଲକେଟ୍ କିମ୍ବା ହାର, ସେଥିରେ ଗୋଟେ ମୟୂରଚନ୍ଦ୍ରିକାର ତାର ପରୁ ଗୋଟେ ବାନ୍ଧନ୍ତୁ। ଦେଖିବେ ନିଶ୍ଚିତ ସେ ପିଲା ଭଲ ସାହସ ତାର ରହିବ, ଡର ରହିବନି ଏବଂ ନିଶ୍ଚିତ ସେ ଭଲରେ ରହିବ ଏବଂ ଭଲ ପାଠ ମଧ୍ୟ ପଢ଼ିବ। ତ ଚେଷ୍ଟା କରନ୍ତୁ ଏଇ ଜିନିଷ କରିବା ପାଇଁ, ଦେଖିବେ ମୟୂରଚନ୍ଦ୍ରିକା ଦ୍ୱାରା ଆପଣଙ୍କର ବହୁତ ଲାଭ ହେବ।